କୋରାପୁଟ ଜିଲ୍ଲାର ମୌସୁମୀ ଟାକ୍ରି। ସେ କେବଳ କୋରାପୁଟର ନୁହେଁ, ବରଂ ସାରା ଓଡ଼ିଶାର ନାମ ରଖିପାରିଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ସେ ଏକାଧାରରେ ଜଣେ ପୋଲିସ କର୍ମଚାରୀ, ଜଣେ ଫିଟନେସ୍ ଫ୍ରିକ୍, ଜଣେ ପାୱାର ଲିଫ୍ଟର ଏବଂ ଜଣେ ମା ମଧ୍ୟ। ତେବେ 44 ବର୍ଷୀୟ ମୌସୁମୀ କିଛି ଦିନ ପରେ ହେବାକୁ ଯାଉଥିବା ନ୍ୟାସନାଲ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ଜିଲ୍ଲା ପାଇଁ ବହୁତ ଥର ଗୋଲ୍ଡ ଆଣିବା ପରେ ସେ ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ତେବେ ଆସନ୍ତୁ ଜାଣିବା ତାଙ୍କ ମୁହଁରୁ ତାଙ୍କର ଏହି ସଫଳତାର ଯାତ୍ରା ବିଷୟରେ।
ନମସ୍କାର, ମୋ ନାଁ ମୌସୁମୀ ଟାକ୍ରି। ମୁଁ ଓଡ଼ିଶା ପୋଲିସ କୋରାପୁଟରେ ସର୍ଭିସ୍ କରେ। ମୁଁ ପ୍ରଥମେ ତ କେବଳ ମୋର ହେଲ୍ଥ ପାଇଁ ବୋଲି ମୁଁ ୱାକିଂ ଫାକିଂ କରୁଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ଡିପାର୍ଟମେଣ୍ଟ ଜଏନ୍ କଲି, ମୁଁ ଜିମ୍ ଯିବା ଷ୍ଟାର୍ଟ କଲି। ଜିମ୍ରେ ବି ମୁଁ ହେଲ୍ଥ ଉପରେ ହିଁ ଫାଷ୍ଟରେ ଫୋକସ୍ କରୁଥିଲି। କିନ୍ତୁ ଜିମ୍ରେ ମୋତେ ସମସ୍ତେ କହିଲେ ଯେ ନାଇଁ, ତୁମେ ପାୱାର ଲିଫ୍ଟିଂ କର, ପାୱାର ଲିଫ୍ଟିଂ ତମେ କରିପାରିବ ବୋଲି ଯେଉଁ ମୋତେ ଉତ୍ସାହଟା ଦେଲେ ସେମାନେ, ସେଥିରେ ମୁଁ ସେମାନଙ୍କ କଥା ଶୁଣିକି ମୁଁ ଆଗକୁ ବଢ଼ିବା ପାଇଁ ଚାହିଁଲି। ଯେ ଜିମ୍ 2 ବର୍ଷ ହେଲାଣି ଜିମ୍ କରୁଥିଲି। ଡିପାର୍ଟମେଣ୍ଟରେ ଯେତେବେଳେ ଜଏନ୍ କଲି, ତାପରେ ଦେଖିଲି ନିଜକୁ ଫିଟ୍ ରଖିବା ପାଇଁ ବୋଲି ଜିମ୍ ଯିବାକୁ ପଡ଼ିବ ନିହାତି। ତ ସେଥିପାଇଁ ବୋଲି ମୁଁ ଆମ ପୋଲିସ ଜିମ୍ରେ ପ୍ରାକ୍ଟିସ୍ କରୁଥିଲି। ସେଇଟା କେବଳ ମୁଁ ହେଲ୍ଥ ପାଇଁ କରୁଥିଲି, ଫିଟନେସ୍ ପାଇଁ କରୁଥିଲି। କିନ୍ତୁ ସେଇଠି ଗଲା ପରେ ଯେତେବେଳେ ମୋତେ ସାର୍ମାନେ କହିଲେ, ତ ମୁଁ ଷ୍ଟାର୍ଟ କଲି। ପାଖାପାଖି 2 ବର୍ଷ ମୁଁ ପୋଲିସ ଜିମ୍ରେ ପ୍ରାକ୍ଟିସ୍ କରୁଥିଲି, ଯେଉଁଟାକି ହେଲ୍ଥ ପାଇଁ କରୁଥିଲି, କିନ୍ତୁ ପାୱାର ଲିଫ୍ଟିଂ ଲାଇନ୍ରେ ମୁଁ ଯାଇନଥିଲି। ତାପରେ ମୋତେ ଯେତେବେଳେ ସାର୍ମାନେ କହିଲେ, ତ ମୁଁ ପ୍ରାକ୍ଟିସ୍ ଷ୍ଟାର୍ଟ କଲି। ତାପରେ ଆମେ ଷ୍ଟେଟ୍ ଯିବୁ ବୋଲି ଆମକୁ ମ୍ୟୁନିସିପାଲିଟି ଜିମ୍ କୋରାପୁଟ ତରଫରୁ ଆମକୁ ସିଲେକ୍ସନ୍ କରାଗଲା। ଯେତେବେଳେ ଆମେ ଷ୍ଟେଟ୍ ସିଲେକ୍ସନ୍ ହେଲୁ, ତାପରେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ବୋଲି ଇନ୍ଦୋରରେ ଆମର ନ୍ୟାସନାଲ୍ ମ୍ୟାଚ୍ ଅର୍ଗାନାଇଜ୍ ହେଇଥିଲା। ସେଥିରେ ଆମେ ଯାଇଥିଲୁ। ପାଖାପାଖି ଆମର ଯେତିକି ମାଷ୍ଟର ଲେଭେଲର, ମାଷ୍ଟର 1 3, 1 2 3 କ୍ୟାଟେଗୋରୀର, ସେ ଭିତରୁ ମୁଁ ଜଣେ ଯାଇଥିଲି। ସେଥିରେ ବହୁତ ଜଣ ପାର୍ଟିସିପେଟ୍ ଆସିଥିଲେ। ମୋ କ୍ୟାଟେଗୋରୀର ମୁଁ କ୍ଲାସିକ୍ ଆଉ ଇକ୍ୱିପ୍ ଖେଳିଥିଲି। ଯେତେବେଳେ ମୁଁ କ୍ଲାସିକ୍ ତ ମୁଁ ସେତେ କନଫିଡେଣ୍ଟରେ ନଥିଲି, କିନ୍ତୁ ଇକ୍ୱିପ୍ରେ ମୁଁ କନଫିଡେଣ୍ଟ ଥିଲି ଯେ ମୁଁ କିଛି କରିକି ଆସିପାରିବି, ମୋର ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିପାରିବି। ସେଥିରେ ମୁଁ ଇକ୍ୱିପ୍ରେ ଖେଳିକି ମୁଁ ବେଞ୍ଚ ପ୍ରେସ୍ରେ ସେକେଣ୍ଡ ସିଲଭର ପାଇଥିଲି ଆଉ ସ୍କ୍ୱାଟ୍ରେ ବ୍ରୋଞ୍ଜ ପାଇଥିଲି। ରିସେଣ୍ଟଲି 22 ତାରିଖ ଦିନ, ଏଇ ମାସର 22 ତାରିଖ ଦିନ ଯାଇଥିଲୁ, ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇକି ଭୁବନେଶ୍ୱର ଯାଇଥିଲୁ। 22 ତାରିଖରେ ବେଞ୍ଚ ପ୍ରେସ୍ ଥିଲା, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଥିଲା। ତ ସେଥିରେ ବି ମୁଁ ଗୋଲ୍ଡ ଆଣିକି ଆସିଲି, ମାଷ୍ଟର କ୍ୟାଟାଗୋରୀ 1, 76 ବଡି କ୍ୟାଟାଗୋରୀରେ। ଏବେ ଆମର ନେକ୍ସଟ ମନ୍ଥ ଆମର ନ୍ୟାସନାଲ୍ ଅଛି, ବେଞ୍ଚ ପ୍ରେସ୍ ଗୋଆରେ ଅଛି। ସେଟା ତ ଫ୍ୟୁଚର୍ ପାଇଁ ବହୁତ ଗୋଲ୍ସ ରଖିଛି। ଇଣ୍ଡିଆକୁ ଯେମିତି ମୁଁ ରିପ୍ରେଜେଣ୍ଟ କରିବି, ଗୋଟେ ଆମ କୋରାପୁଟ ଡିଷ୍ଟ୍ରିକ୍ଟରୁ ଯାଇକି ମୋତେ ଇଣ୍ଡିଆ ଲେଭେଲରେ ନାଁ ରଖିବାର ଅଛି। ମୋର ଫ୍ୟାମିଲିର, ପୁଣି ମୋର ଡିପାର୍ଟମେଣ୍ଟର ନାଁ ରଖିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ସେଥିପାଇଁ ପ୍ରାକ୍ଟିସ୍ ରହିଛି ଆଉ ରଖିବି ମଧ୍ୟ। ଏ ଜର୍ଣ୍ଣିରେ ସବୁଠୁ ମେନ୍ ଯାହାର ଭୂମିକା ହେଉଛି ମୋର ଫ୍ୟାମିଲିର। ମୋ ଫ୍ୟାମିଲିର ସପୋର୍ଟ ଯଦି ନଥାନ୍ତା, ମୁଁ ଏଇ ଲେଭେଲକୁ ତ ଆସିପାରିନଥାନ୍ତି, ମାନେ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିପାରିନଥାନ୍ତି। ଆଉ ଖାସ କରି ମୋ ବାପା, ଭାଇ, ଭଉଣୀ, ମୋ ପୁଅ ଝିଅ, ମେନ୍ କରି ମୋର ପୁଅ ଝିଅ, ସେ ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଗକୁ ବଢ଼ିବା ପାଇଁ ସେମାନେ ଏନକରେଜ୍ କରିଛନ୍ତି। ଖାସ କରି ମୋ ବାପା, ସିଏ ମଧ୍ୟ ଜଣେ ସ୍ପୋର୍ଟସମ୍ୟାନ୍। ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ। ଏବେ ତ ସିଏ ଭେଟନାରୀରେ ଅଛନ୍ତି, ଖେଳୁଛନ୍ତି ବି। ଆଉ ତାଙ୍କେ ମୋତେ ବହୁତ ସପୋର୍ଟ କରନ୍ତି। ସକାଳରୁ ନେଇକି ରାତି ଯାଏଁ ଭିତରେ ମୋତେ ମୋର ସିଡ୍ୟୁଲକୁ ତାଙ୍କେ ମନେ ପକାଇ ଦିଅନ୍ତି। ସେଥିପାଇଁ ମୋ ଫ୍ୟାମିଲିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ମୋର ସୋସାଇଟିର ଲୋକମାନେ ମଧ୍ୟ ମୋତେ ବହୁତ ଏନକରେଜ୍ କରନ୍ତି, ସପୋର୍ଟ କରନ୍ତି। ମୋ ରିଲେଟିଭ୍ସ ମାନେ ବି ମୋତେ ହୋପ୍ ଦିଅନ୍ତି ଯେ ଆଗକୁ ମୁଁ ବଢ଼ିପାରିବି ବୋଲି। ତା ସହିତ ମୋର ଫ୍ରେଣ୍ଡ ସର୍କଲ୍ ଯେତିକି ଅଛନ୍ତି, ସେମାନେ ବି ମୋତେ ବହୁତ ଏନକରେଜ୍ କରନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଚାହୁଁଛି ଆଗକୁ ମଧ୍ୟ ସେମାନେ ମୋର ବ୍ୟାକ୍ ସପୋର୍ଟ ହୋଇକି ରହିଥାନ୍ତୁ ବୋଲି।